କନିଆ ବୟସ 73, ଆଉ ନିଜେ ନିଜ ପାଇଁ ହିଁ ଖୋଜିବାକୁ ବାହାରି ପଡ଼ିଛନ୍ତି ଗୋଟିଏ ଯୋଗ୍ୟ ବର। ଶିକ୍ଷୟିତ୍ରୀ ଭାବେ ଅବସର ନେଇଥିବା ଏହି ମହିଳା ଜଣକ ଜଣେ ବ୍ରାହ୍ମଣ ସ୍ୱାମୀ ଖୋଜୁଥିବା ଏକ ବିବାହର ବିଜ୍ଞାପନ ଦେଇଥିଲେ। ସେ ଜଣେ 69 ବର୍ଷ ବୟସ୍କ ବ୍ୟକ୍ତିଙ୍କଠାରୁ ପ୍ରତିକ୍ରିୟା ବି ପାଇଲେ, ଯିଏକି ଇଞ୍ଜିନିୟର ଭାବେ ଅବସରପ୍ରାପ୍ତ ଅଟନ୍ତି। ବୈବାହିକ ବିଜ୍ଞାପନରେ ସେ ଦର୍ଶାଇଥିଲେ ଯେ ତାଙ୍କଠାରୁ ଜଣେ ସୁସ୍ଥ ଏବଂ ବୟସ୍କ ବ୍ୟକ୍ତିଙ୍କ ସହ ସେ ମେଳ ଖୋଜୁଛନ୍ତି ଏବଂ ଏହା ମଧ୍ୟ ସେ କହିଥିଲେ ଯେ ପୁରୁଷ ଜଣକ ଜଣେ ବ୍ରାହ୍ମଣ ଏବଂ ତାଙ୍କ ସମ୍ପ୍ରଦାୟର ହେଇଥିବା ଆବଶ୍ୟକ ଅଟେ। ମହିଳା ଜଣକ ଏହା ସହିତ ବୁଝାଇ ଲେଖିଥିଲେ ଯେ ତାଙ୍କର ପ୍ରଥମ ବିବାହ ଛାଡ଼ପତ୍ରରେ ହିଁ ଶେଷ ହୋଇଯାଇଥିଲା ଏବଂ ଏବେ ସେ ପିତାମାତାଙ୍କୁ ହରାଇବା ପରେ କିଛି ସମୟ ପାଇଁ ଏକାକୀ ଜୀବନ ବି ବିତାଉଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଘରକୁ ଯିବା କିମ୍ବା ଏକାକୀ ଜୀବନଯାପନ କରିବା ତାଙ୍କୁ ଭୟ ଅନୁଭୂତ କରାଉଛି। ସେ ଏମିତି ଏକ ମିଳନ ଖୋଜିବାକୁ ଆରମ୍ଭ କରିଛନ୍ତି ଏବଂ ଯେଉଁଥିରେ ତାଙ୍କ ଜୀବନରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନକୁ ସେ ପୂରଣ କରିପାରିବେ। ସେ ମୋର ସମସ୍ତ ଅଳଙ୍କାର, ମୋ ସମସ୍ତ ସମ୍ପତ୍ତି ଏସବୁ ବିକ୍ରି କରିଦେଇଥିଲେ ଏବଂ ନଗଦ ଟଙ୍କା ଏବଂ ଯାହା ବି ମୋର କିଛି ସଞ୍ଚୟ ଥିଲା, ତାକୁ ମଧ୍ୟ ମୋ ପ୍ରଥମ ସ୍ୱାମୀ ନେଇଯାଇଥିଲେ ଏବଂ ଏମିତି ଏକ ଦୁଃଖଦ ଅନୁଭୂତି ମୋତେ ଏତେ ବର୍ଷ ବିବାହରୁ ବିଚ୍ୟୁତ ରହିବା ପାଇଁ ବାଧ୍ୟ କରିଥିଲା। କିନ୍ତୁ କାହିଁକି ଜାଣି ଏବେ ମୁଁ ପୁନର୍ବାର ବିବାହ କରିବା ପାଇଁ ମୋ ଭିତରେ ଇଚ୍ଛା ହେଇଛି। ମୋର କେବଳ ଏକ ଘରଟିଏ ଅଛି, ଯେଉଁଠାରେ ମୁଁ ବର୍ତ୍ତମାନ ରହୁଛି ଏବଂ ମୋର ପେନସନ୍ସ ବଦଳରେ ମୁଁ ମୋ ଜୀବନକୁ ବିତାଉଛି। ବର୍ତ୍ତମାନ ପାରମ୍ପରିକ ଅର୍ଥରେ ସ୍ୱାମୀଙ୍କ ବଦଳରେ କେବଳ ଯେ ମୁଁ ଏକ ସାଥୀ ହିଁ ଖୋଜୁଛି, ଯିଏ ମୋ ସହିତ ରହିପାରିବେ, ମୋ ସୁଖ ଦୁଃଖ ବାଣ୍ଟି ପାରିବେ ଏବଂ ମୋତେ ଅଭାବରେ ସାହାଯ୍ୟ ବି କରିପାରିବେ। ତେବେ କର୍ଣ୍ଣାଟକର 73 ବର୍ଷୀୟା ଏହି ଶିକ୍ଷୟିତ୍ରୀ ଏବେ ମୈସୁର ସହରରେ ଜଣେ ଷ୍ଟାର ପାଲଟି ଯାଇଛନ୍ତି। ତାଙ୍କଠାରୁ ଅନେକ ସାରା ବ୍ୟକ୍ତି ବଞ୍ଚିବାର ଅଦମ୍ୟ ସାହସ, ବଞ୍ଚିବାର ସ୍ପୃହାକୁ ନେଇ ଅନେକ ଶିକ୍ଷା ବି ଗ୍ରହଣ କରୁଛନ୍ତି। ବୟସର ଅନ୍ତରେ ଜୀବନ ପ୍ରତି ଏତେ ଭଲ ପାଇବା ବୋଧହୁଏ ମୃତ୍ୟୁର ଭୟ ନା ପ୍ରକୃତରେ ପ୍ରେମର ପବିତ୍ରତା, ତାହା ହିଁ ଏକ ବଡ଼ ପ୍ରଶ୍ନ। ଏବଂ ତା ସହିତ ଯୁବପିଢ଼ି ମଧ୍ୟ ଏ ଘଟଣାରୁ ଏଭଳି ଶିକ୍ଷା ନେଉଛନ୍ତି ଯେ ଜୀବନ ପ୍ରତି ସବୁବେଳେ ଏକ ସକାରାତ୍ମକ ଦିଗ ନେଇ ବଞ୍ଚିବେ ଏବଂ ପ୍ରେମର କୌଣସି ବି ବୟସ ନାହିଁ, ତାହା ଏହି ମହିଳା ଜଣକ ପ୍ରମାଣିତ କରିଦେଇଛନ୍ତି। Bureau report, Odisha Bhaskar.